କିନ୍ତୁ ଯେହେତୁ ରାଜ୍ୟପାଳ ଅଛନ୍ତି, ସେ ଯାଇକି ତାଙ୍କ ବୋହୂଙ୍କ ପାଇଁ ପ୍ରଚାର କରିପାରିବେନି। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ରଘୁବର ଦାସ। ସେ ପୂର୍ବରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ଝାଡ଼ଖଣ୍ଡ ରାଜନୀତିରେ ଜଣେ ଦବଦବା ଥିବା ନେତା। ଆଉ ବର୍ତ୍ତମାନ ଯେତେବେଳେ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି, ସେ ମଧ୍ୟ କେଉଁଠି ନା କେଉଁଠି ଆଗ୍ରହୀ ଥିଲେ ବୋଲି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ହଁ, ହେଲେ ଯେହେତୁ ସେ ରାଜ୍ୟପାଳ ଅଛନ୍ତି, ତାଙ୍କ ପରିବାରରୁ ତାଙ୍କ ପୁଅ ଏବେ ଦେଖନ୍ତୁ ବିବାଦରେ ଛନ୍ଦି ହେଇଯାଇଛନ୍ତି ଓଡ଼ିଶାରେ। ତେଣୁ ତାଙ୍କ ବିରୁଦ୍ଧରେ ତ ଅଭିଯୋଗ ଥିଲା, ସେ ଯେଉଁ ଆକ୍ରମଣ, ଜଣେ କର୍ମଚାରୀଙ୍କୁ ଆକ୍ରମଣକୁ ନେଇକରି। ସେ ଯାହା ବି ହେଉ, କେଉଁ କାରଣ ପାଇଁ ହେଉ, ତାଙ୍କ ବୋହୂଙ୍କୁ ଏଥର ଟିକଟ ମିଳିଛି, ରଘୁବର ଦାସଙ୍କର ବୋହୂଙ୍କୁ। ନିଶ୍ଚିତ ଭାବରେ ରାଜ୍ୟପାଳ ହିସାବରେ ସେ ଚାହିଁବେ ତାଙ୍କର, ଯଦିଓ ସେ ଗୋଟେ ରାଜ୍ୟର ମୁଖ୍ୟ ଅଛନ୍ତି, ସାମ୍ବିଧାନିକ ମୁଖ୍ୟ, ନିରପେକ୍ଷତା ଅବଲମ୍ବନ କରିବା ପାଇଁ ସେ କୌଣସି ରାଜନୈତିକ ସିଧାସଳଖ ମଞ୍ଚରେ ଓହ୍ଲେଇ ପାରିବେନି। କିନ୍ତୁ ଯେହେତୁ ହଁ, ଯଦି କେବେ ପଦବୀ ଛାଡ଼ି ଦିଅନ୍ତି, ହୁଏତ ସିଧାସଳଖ ରାଜନୀତିକୁ ଓହ୍ଲେଇ ପାରନ୍ତି। କିନ୍ତୁ ଯେହେତୁ ରାଜ୍ୟପାଳ ଅଛନ୍ତି, ସେ ଯାଇକି ତାଙ୍କ ବୋହୂଙ୍କ ପାଇଁ ପ୍ରଚାର କରିପାରିବେନି, ସିଧାସଳଖ ପ୍ରଚାର କରିପାରିବେନି। ହଁ, ଭିତରେ ଭିତରେ ନିଜ ବୋହୂଙ୍କୁ ଜିତେଇବା ପାଇଁ ହୁଏତ ତାଙ୍କର ଯେଉଁ ସାଙ୍ଗଠନିକ ଦବଦବା ପୂର୍ବରୁ ଝାଡ଼ଖଣ୍ଡରେ ରହିଛି, ତାକୁ ବ୍ୟବହାର କରିକି ନିଜ ବୋହୂଙ୍କ ପାଇଁ ପ୍ରଚାର କରିପାରନ୍ତି। କେବଳ ତାଙ୍କ ବୋହୂ ନୁହଁ, ସେ ଆପଣଙ୍କର ଦେଖିବେ ଚମ୍ପାଇ ସୋରେନଙ୍କ ପରିବାରରୁ ମଧ୍ୟ ଜଣକୁ ମିଳିଛି। ତେଣୁ ବିଭିନ୍ନ ନେତାଙ୍କ ପରିବାରରୁ ଏଥର ପରିବାର ସଦସ୍ୟଙ୍କୁ ଟିକଟ ମିଳିଛି। ଯେଉଁ ଆଗରୁ କୁହାଯାଏ ଯେ ପରିବାର ରାଜନୀତି ଏଠି ହୁଏ ନାହିଁ, ପ୍ରତ୍ୟେକ ଦଳରେ ପରିବାର ରାଜନୀତି ଅଛି। ଆଉ ପରିବାର ସଦସ୍ୟ ଅନେକ ଜାଗାରେ ଏଥର ଟିକଟ ପାଇଛନ୍ତି, ଲଢ଼ିଛନ୍ତି। ହରିୟାଣା ପାଇଥିଲେ, ଲଢ଼ିଥିଲେ, ଏବେ ବି ଝାଡ଼ଖଣ୍ଡରେ ପାଉଛନ୍ତି, ଲଢ଼ୁଛନ୍ତି। ତେଣୁ ଏ ଲଢ଼େଇରେ ରାଜ୍ୟପାଳଙ୍କର ଭୂମିକା ଆଗାମୀ ଦିନରେ କ'ଣ ହେବ, ସେ ତ ରାଜ୍ୟପାଳ ଯେହେତୁ ଅଛନ୍ତି, ପ୍ରଚାର କରିପାରିବେନି ଯାଇକରି ସିଧାସଳଖ, କିନ୍ତୁ ପରୋକ୍ଷ ଭାବରେ ହୁଏତ ନିଜ ବୋହୂଙ୍କ ପାଇଁ ନିଜ ସାଙ୍ଗଠନିକ ପ୍ରକ୍ରିୟାକୁ, ନିଜ ସାଙ୍ଗଠନିକ ସୂତ୍ରକୁ ବ୍ୟବହାର କରିପାରନ୍ତି।